ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଦାୟକ। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/11/2024 ରହିଛି। ମଙ୍ଗଳବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 1 ମିନିଟ୍ 27 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 3 ମିନିଟ୍ 12 ସେକେଣ୍ଡ ମଧ୍ୟ ରହିଛି। ବିଛା 4 ଦିନ ରହିଛି। ଚତୁର୍ଥୀ 28 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆରାଧ୍ରା ନକ୍ଷତ୍ର 23 ଦଣ୍ଡ 50 ଲିତା ପର୍ଯ୍ୟନ୍ତ ରହିଛି। ଦିବା 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଚନ୍ଦ୍ର ରହିଛି, 60 ଦଣ୍ଡ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ 12 ଅଛି। ଦିବା 6 ଘଣ୍ଟା 26 ମିନିଟ୍ ଗତେ ଏବଂ 8 ଘଣ୍ଟା 49 ମିନିଟ୍ ମଧ୍ୟରେ ଦିନର 12 ବେଳା ରହିଛି। ଏକ ଅଶୁଭ ମୁହୂର୍ତ୍ତ ରହିଛି। ଆଉ ଗୋଟେ ଅଶୁଭ ସମୟ 12 ଘଣ୍ଟା 53 ମିନିଟ୍ ଗତେ ଏବଂ 2 ଘଣ୍ଟା 16 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ମଧ୍ୟ ଆଉ ଗୋଟେ ଅଛି। ଦିନଟି ମୂଳାଭକ୍ଷଣ ନିଷେଧ ମଧ୍ୟ ରହିଛି। ମାହେନ୍ଦ୍ର ସମୟ ରହିଛି 7 ଘଣ୍ଟା 25 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ମଧ୍ୟ ରହିଛି। ବର୍ତ୍ତମାନ ମେଷ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କର ସଫଳତା କ୍ଷେତ୍ରରେ ରହିଛନ୍ତି। ସମ୍ମାନ ଲାଭ ଯୋଗମାନ ଅଛି। ରାଜକର୍ମରେ ଆଗଭର ରହିବେ। ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବେ। ମନ ପ୍ରଫୁଲ୍ଲ ରହିବ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ପାରିବାରିକ ସ୍ନେହ, ପ୍ରେମ, ସୁଖ, ଶାନ୍ତି, ଲଭ୍ ଲାଇଫରେ ଉନ୍ନତି, ମାଙ୍ଗଲ୍ୟ କ୍ରମ ପାଇଁ ମଧ୍ୟ କୌଣସି ପ୍ରସ୍ତୁତି ଯୋଜନାମାନ ଦିନଟି ରହିଛି। ବିବାହ ଉପଯୋଗୀ ପିଲାମାନଙ୍କ ପାଇଁ ମଧ୍ୟ ପ୍ରସ୍ତାବ ଆଗତ। କାହାକୁ ସାହାଯ୍ୟ ସହଯୋଗ କରି ଖୁସି ଅନୁଭବ କରିବା ଇତ୍ୟାଦି ଶୁଭ ଯୋଗମାନ ଅଛି। ପରୋପକାରରେ ମଧ୍ୟ ଆତ୍ମସନ୍ତୁଷ୍ଟତା ରହିଛି। ଯାନବାହନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ମନ ଖୁସି ରହିବ, କାର୍ଯ୍ୟରେ ଆଗଭର ରହିବେ। ବିଦେଶ ଗସ୍ତ ପାଇଁ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରଗତି ଦିନଟି ଅଛି। ବଣିଜ ବେପାରରେ ଲାଭଦାୟକ। ସ୍ନେହ ପ୍ରେମ ଭାବରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। ଦିନର ଦ୍ୱିତୀୟ ଭାଗରେ ମହିଳାମାନେ ମଧ୍ୟ କାହାରି ସହିତ କଥା ହୋଇ ଫୋନ୍ କଲ୍ ମାଧ୍ୟମରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସ୍ନେହ ପ୍ରେମ ରହିଛି। ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳି, ସୁସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନସିକ କ୍ଷେତ୍ରରେ ସାମାନ୍ୟ ଅସ୍ଥିର ଭାବ ମଧ୍ୟ ଦେଖାଯାଇପାରେ। କୌଣସି କାର୍ଯ୍ୟ ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କୌଣସି ନୀତି ନିୟମ ପାଳନକୁ ମଧ୍ୟ ଆପଣ ଯେ ଅଗ୍ରାଧିକାର ଦେବେ, ସତ୍ମାର୍ଗରେ ଗତି କରିବେ। ଶତ୍ରୁମାନଙ୍କର ବ୍ୟବହାର ଆପଣଙ୍କ ଆଜି ଅସ୍ତବ୍ୟସ୍ତ କରିବାର ଜଣାଯାଏ। ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। କାହାରି ପାଇଁ ଚିନ୍ତା କରିବା, କୌଣସି କାର୍ଯ୍ୟକୁ ତନଖି ନେବା ଇତ୍ୟାଦି ଯୋଗମାନ ରହିଛି। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଗାଡ଼ି ମଟର କିଣା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିର ଦେଖାଦେଇପାରେ। କୌଣସି କଲର୍ ଭିତ୍ତିକ ଚଏସ୍ ଭିତ୍ତିକ ମଧ୍ୟ ଅସୁବିଧାମାନ ରହିଛି। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଇଚ୍ଛା ପୂର୍ଣ୍ଣ ପାଇଁ ମଧ୍ୟ କର୍ତ୍ତବ୍ୟ ପଥରେ ଅଗ୍ରସର ଲାଭ କରିବେ। ପିଲାମାନଙ୍କର ଆଚାର ବ୍ୟବହାର ମଧ୍ୟ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିପାରେ। ଶତ୍ରୁ ବୃଦ୍ଧିର ଯୋଗମାନ ମଧ୍ୟ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି। ଅସୁସ୍ଥତା ଦୁଃଖର କାରଣ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସ୍ଥିର ଦେଖାଦେବ। କୌଣସି କାର୍ଯ୍ୟ ପାଇଁ ଚିନ୍ତା ପ୍ରକଟ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କ୍ଷେତ୍ରରେ ଅଗ୍ରସର ହେବାର ଦିନ ଜଣାଯାଏ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭ ଯୋଗମାନ ରହିଛି। ସୁସ୍ଥ ଜୀବନଯାପନ ରହିଛି। ସାହାଯ୍ୟ ସହଯୋଗ, କାର୍ଯ୍ୟର ଉନ୍ନତି, ପରିସ୍ଥିତିର ସୁଧାର ଇତ୍ୟାଦି ଶୁଭ କାର୍ଯ୍ୟରେ ଆଗମନ, ସ୍ୱାଭିମାନ ମଧ୍ୟ ବଜାୟ ରଖିବେ। ଆଜିର ଦିନଟି ଆନନ୍ଦମୟ ମଧ୍ୟ ରହିଛି। ସେବା ଧର୍ମ ତଥା ପରୋପକାରରେ ଖୁସି ଅନୁଭବ କରିବେ। ଶାନ୍ତ ସରଳ ବାତାବରଣ ଦେଇ ଆପଣ ଆଜି ଗତି କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ କିଛି ନୂତନତା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାମର୍ଶ ଗ୍ରହଣ କରିପାରନ୍ତି। ଧନ ଲାଭ ଯୋଗ। ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଦିନଟି ଉତ୍ତମତା ଅଛି। ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ଯଦି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଯାନବାହନ ଯାତାୟାତ ଶୁଭ ଯୋଗମାନ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତିର ପର୍ବ ଆରମ୍ଭ, ଶୁଭ ଫଳ ମିଳିବ। ଗୋ ସମ୍ପଦର ଲାଭ ରହିଛି। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଦ୍ୱିଗୁଣିତ ବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ବା ଶେଷ ଭାଗରେ ସାଙ୍ଗସାଥି ବନ୍ଧୁ ମିଳନ ଭେଟଘାଟ ଆଦି ଯୋଗାଣ ଜଣାଯାଏ। କୌଣସି ପାର୍କ କିମ୍ବା ହଲ୍ କ୍ଷେତ୍ରରେ କି ସିନେମା କ୍ଷେତ୍ରରେ କିଛି ସମୟ ଅତିବାହିତ କରାଯାଏ। କଳାକାରମାନେ ମଧ୍ୟ ଦିନଟି ସଫଳତା ରହିଛି। ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିବ, ଲାଭଦାୟକ ମଧ୍ୟ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅସୁସ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ବ୍ୟୟବହୁଳ ରହିଛି। ବ୍ୟୟର ଯୋଗମାନ ମଧ୍ୟ ଜଣାଯାଏ। ଅଯଥା ଖର୍ଚ୍ଚରୁ ଆପଣ ଆଜି ଦୂରେଇ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ପାରିବାରିକ ପରାମର୍ଶ ମଧ୍ୟ ଆପଣଙ୍କ ପାଇଁ ରହିଛି। କେହି ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଆଇନ ଅଦାଲତ କାର୍ଯ୍ୟରେ ମଧ୍ୟ ଅସ୍ଥିର ଭାବ। ପରିବାର ପାଇଁ ସାମାନ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ରହିଛି। କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଥିଲେ ମଧ୍ୟ ସ୍ଥଗିତ ହେବାର ଜଣାଯାଏ। ନିଜକୁ ମଧ୍ୟ ଆପଣ ଆଜି ଅସହାୟ କିମ୍ବା କମଜୋରି ମନେ କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କ ପ୍ରତି ମଧ୍ୟ ଆଜି ଅସୁବିଧାଜନକ ହୋଇପାରେ। କୌଣସି କଳା କ୍ଷେତ୍ରରେ କିମ୍ବା ସାହିତ୍ୟ କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଅସ୍ଥିର ରହିବ। ବ୍ୟବସାୟ ବାଣିଜ୍ୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିବେ, ସଫଳ ମଧ୍ୟ ହେବେ। ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସନ୍ତୁଷ୍ଟତା ରହିଛି। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଅସ୍ଥିର ଭାବ ସୃଷ୍ଟି ହୋଇପାରେ। ସାଙ୍ଗସାଥିଙ୍କ ସହଯୋଗ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ସୃଷ୍ଟି ହେବା ଜଣାଯାଏ। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି, କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଅସ୍ଥିର ଭାବ ମଧ୍ୟ କରିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାମାନ୍ୟ। କୌଣସି ନୋଟ୍ ପ୍ରସ୍ତୁତ କରୁଥିଲେ କିମ୍ବା କୌଣସି ନୂତନ ଚାପ୍ଟର ଆରମ୍ଭ କରୁଥିଲେ ମଧ୍ୟ ଚିନ୍ତା ପ୍ରକଟ କରିବାର ଜଣାଯାଏ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଦିନଟି ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। ଧୈର୍ଯ୍ୟ ଧରି କାର୍ଯ୍ୟ ସମ୍ପାଦନ କରିବାକୁ ଦିନଟି ରହିଛି। କାହାରି କଥା ଆପଣଙ୍କୁ ଆଗଭର ମଧ୍ୟ କରିବାର ଜଣାଯାଏ। ପରିବାର ସମସ୍ତଙ୍କ ସହିତ ମଧ୍ୟ ଖାପ ଖାଇ ଦିନବାର ଚଳିବାର ଦିନ ରହିଛି। ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ମାନସିକ କ୍ଷେତ୍ରରେ ସତେଜତା ଦିନଟି ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣ ଆଜି ଲାଭ କରିବେ। ପୂର୍ବ ଯୋଜନା ମଧ୍ୟ ଆପଣଙ୍କର ଫଳପ୍ରଦ ହେବ। ପଡ଼ୋଶୀମାନଙ୍କର ମନର ଭାବ ପରିବର୍ତ୍ତନ ମଧ୍ୟ ଆପଣଙ୍କ ପ୍ରତି ହୋଇପାରେ। ବ୍ୟବସାୟ ବାଣିଜ୍ୟ କାରବାର ମଧ୍ୟ ସନ୍ତୋଷଜନକ ରହିବ। ଅଫିସର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଯେ କାହାରି ସାହାଯ୍ୟ ସହଯୋଗ ପାଇପାରନ୍ତି। କବି, ଲେଖକ, ଗାଳ୍ପିକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଗମନାଗମନ, ଯାନବାହନ, ଦୂରଯାତ୍ରା ମଧ୍ୟ ସଫଳ ରହିବ। ସଙ୍ଗୀତ ପ୍ରତି ରୁଚି ରଖିଥିବା ପିଲାମାନେ ମଧ୍ୟ ଦିନରେ ଶାସ୍ତ୍ର ସଙ୍ଗୀତ କ୍ଷେତ୍ରରେ ଆଗଭର ରହିବେ। କଳାକାରମାନେ ମଧ୍ୟ ଆଜିର ଦିନଟି ପ୍ରଶଂସାର ପାତ୍ର ରହିଛି। ଦୂର ସ୍ଥାନରେ ବା ଦୂର ବିଦେଶ ରହୁଥିବା ସାଙ୍ଗସାଥିଙ୍କ ସହିତ ଯୋଗାଯୋଗମାନ ମଧ୍ୟ ହୋଇପାରେ। ମହିଳାମାନେ କର୍ମମୟ ଜୀବନରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସଫଳତା ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ବନାଲି, ସୁସଂଖ୍ୟା 145। କନ୍ୟା ରାଶି ସେଥିରେ ମଧ୍ୟ ଆପଣଙ୍କର ଆଜି କେତୁଙ୍କର ଅବସ୍ଥାନ ରହିଛି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କନ୍ୟା ରାଶିକୁ ରହିଛି। ଯୋଜନା କ୍ଷେତ୍ରରେ ଆପଣ ଆଜି ଫଳପ୍ରଦ ହେବେ। ଦିନଟି ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ପ୍ରିୟ ଲୋକଙ୍କ ସହ ଭେଟଘାଟ ରହିଛି, ସାକ୍ଷାତ ଯୋଗମାନ ରହିଛି ଆଦି ଶୁଭ ଯୋଗମାନ ମଧ୍ୟ ଆପଣଙ୍କ ପ୍ରତି ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଅଛି। ଇନକମ୍ ପାଇଁ ଯୋଜନା କରିବେ। କାହାରିଠାରୁ ମଧ୍ୟ ଆପଣ ଆଜି ଅର୍ଥ ପ୍ରାପ୍ତି ହୋଇପାରେ। ପିଲାମାନେ ମଧ୍ୟ ଅଗ୍ରଗତି ପାଇଁ ଯୋଜନା ପ୍ରସ୍ତୁତ କରିବେ। ଧର୍ମ ପ୍ରତି ବିଶ୍ୱାସ ରହିବ। ସାହସ ଏବଂ ଜ୍ଞାନୀ ହେବେ। ସତକର୍ମ କରି ମନରେ ମଧ୍ୟ ଶାନ୍ତି ପ୍ରାପ୍ତି ହେବ। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ଦିନଟି ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ମଧ୍ୟ ଉଦ୍ୟୋଗୀ ହେବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ଅଛି। ବିବାଦୀୟ ଘଟଣାରୁ ଆପଣ ଆଜି ଓହରି ଆସିବେ। ପଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ରହିବେ। କର୍ମମୟ କ୍ଷେତ୍ରରେ ମହିଳାମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରନ୍ତି। କୌଣସି ସଂଗଠନ କିମ୍ବା ସଂସ୍ଥାର ମୁଖ୍ୟ କାର୍ଯ୍ୟକାରୀ ଭାବେ ଆପଣ ମଧ୍ୟ ଦାୟିତ୍ୱ ତୁଲାଇବେ। ଦାୟିତ୍ୱବାନ ମଧ୍ୟ ରହିବେ। ବ୍ୟବସାୟ ବାଣିଜ୍ୟରେ ସଫଳତା ଯୋଗ, ଲାଭାଂଶ ସନ୍ତୋଷଜନକ ରହିବ। ନୂତନ ଯୋଜନା ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ମଧ୍ୟ ପିଲାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ବୁଝିନେବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ମାନସିକ କ୍ଷେତ୍ରରେ କିମ୍ବା ଶାରୀରିକ କ୍ଷେତ୍ରରେ ଆପଣ ଆଜି ମଧ୍ୟ ସାମାନ୍ୟ ଅସ୍ଥିର ରହିଛି। କୌଣସି କାର୍ଯ୍ୟ ପ୍ରତି ଚିନ୍ତା ବୃଦ୍ଧି ରହିଛି। କାହାରି ସହିତ ମିଳାମିଶା, ବାହାରକୁ ଯିବା, ବୁଲାବୁଲି କ୍ଷେତ୍ରରେ ସାମାନ୍ୟ ମଧ୍ୟ ଅସ୍ଥିର ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପାର୍ଟନରମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ତାଳମେଳ ମଧ୍ୟ ଉତ୍ତମତା ରହିବ। ପିଲାମାନେ ମଧ୍ୟ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। କୌଣସି ସ୍ଥାନରୁ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ଥିଲେ ମଧ୍ୟ ସାମାନ୍ୟ ବିଳମ୍ବ ଅନୁମାନ କରାଯାଏ। ଅସୁବିଧାର କାରଣ ମଧ୍ୟ କେହି ଆପଣଙ୍କୁ କୌଣସି କଥା କହି ବିବ୍ରତ କରିବାର ଜଣାଛି। ଦେବଦର୍ଶନର ଯୋଗମାନ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଦିନ। କାହାରି ପରାମର୍ଶ ଗ୍ରହଣ କରି ଆପଣ ଆଜି ସଫଳତା ଅର୍ଜନ କରିବାକୁ ଚେଷ୍ଟା ଜାରି ରଖିବେ। କବି, ଲେଖକ, ଗାଳ୍ପିକମାନେ ମଧ୍ୟ ନୂତନ ତଥ୍ୟ ସଂଗ୍ରହ କରିବେ। ଗମନାଗମନ ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଚିନ୍ତା ପ୍ରକଟ ରହିଛି। ଅର୍ଥ ବିନିଯୋଗ ତଥା ବ୍ୟାଙ୍କ, ଇନ୍ସୁରାନ୍ସ, ବିଜନେସ୍, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କୌଣସି କାର୍ଯ୍ୟର ଭାର ବୃଦ୍ଧି ମନେ କରିପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି କାର୍ଯ୍ୟର ଭାର ବୃଦ୍ଧି ରହିଛି। ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଫସିଯିବାର ଜଣାଯାଏ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ବନ୍ଧୁଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଅର୍ଥ ଚିନ୍ତା ରହିଛି। ସ୍ୱାସ୍ଥ୍ୟଗତ ଚିନ୍ତା ମଧ୍ୟ ଅଛି। ଶରୀର ଅସୁସ୍ଥ, ମନ ଅସୁସ୍ଥ, କାର୍ଯ୍ୟରେ ଅସ୍ତବ୍ୟସ୍ତ ରହିପାରନ୍ତି। କୌଣସି କାର୍ଯ୍ୟ, ନୂତନ କାର୍ଯ୍ୟ ହାତକୁ ନେଉଥିଲେ ତା ମଧ୍ୟ ଆଜି ମଧ୍ୟ କାହାରି ସାହାଯ୍ୟ ସହଯୋଗରୁ ବଞ୍ଚିତ ହେବାର ଦିନ ରହିଛି। ଲଭ ଲାଇଫ୍ କ୍ଷେତ୍ରରେ ମଧ୍ୟ ଅସୁବିଧା। ବିଜନେସରେ ଅର୍ଥ ବ୍ୟୟ ରହିଛି। ପ୍ରୋବ୍ଲେମରେ ମଧ୍ୟ ଆପଣ ଆଜି ଫସିବା ଜଣାଯାଏ। ପୂଜା ପାଠ କ୍ଷେତ୍ରରେ ଆପଣ ଆଜି ଧ୍ୟାନ ଦିଅନ୍ତୁ। ବୟସ୍କ ଲୋକଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ ହେବ। ଯାନବାହନ ଗମନାଗମନ ପ୍ରତି ମଧ୍ୟ ସତର୍କ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ମଧ୍ୟ ଅଧିକ ଅନୁଭବ କରିପାରନ୍ତି। ସେଥିପାଇଁ ମଧ୍ୟ କାହାରି ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରେ। ଗୃହିଣୀମାନେ ଆଜିର ଦିନରେ ପିଲାମାନଙ୍କ ପାଇଁ ଚିନ୍ତା ପ୍ରକଟ କରିବେ। ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ମଧ୍ୟ ପିଲାମାନେ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 9। ଧନୁ ରାଶି କ୍ଷେତ୍ରରେ ଆପଣଙ୍କର ଆଜି ଉଦ୍ୟୋଗ ସଫଳପ୍ରଦ ହେବ। କାର୍ଯ୍ୟରେ ଲାଭ ଯୋଗ, ପରିବେଶ ମଧ୍ୟ ସୁସ୍ଥ ରଖିବେ ଏବଂ ସଫାସୁତୁରା ରହି ମଧ୍ୟ ଖୁସି ରହିବେ। ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ନୂତନ ଡ୍ରେସ୍ ପୋଷାକ ଆଦି ମଧ୍ୟ କ୍ରୟ କରିପାରନ୍ତି।
ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ବନ୍ଧୁ ପ୍ରିୟଜନମାନଙ୍କ ସାକ୍ଷାତ ବା କୌଣସି କାର୍ଯ୍ୟରେ ଆପଣ ଆଜି ବିଜୟ ଲାଭ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ହେବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇବା ଜଣାଯାଏ। କର୍ମମୟ ଜୀବନରେ ଆନନ୍ଦ ଉଲ୍ଲାସର ଦିନ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ। ଦାନ ଧର୍ମ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗ୍ରହ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବାର ଅଛି। ସମାଜ ସେବାରେ ଆତ୍ମତୃପ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଭକ୍ତିଭାବପୂର୍ଣ୍ଣ। ପିଲାମାନେ ମଧ୍ୟ ସ୍ନେହ ପ୍ରେମ ଭାବରେ ଅତିବାହିତ କରିବେ। ପତି ପତ୍ନୀଙ୍କର ଉଭୟ ରୋଜଗାର ମଧ୍ୟ ଆପଣଙ୍କୁ ଆଜି ଆଗଭର କରାଇବ। ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଆପଣଙ୍କର ରହିଛି। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳତା। ଟିଭି ସିରିଏଲ, ମୁଭିଜ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପ୍ରତିବନ୍ଧକ ଥିଲେ ମଧ୍ୟ ଆଜି ଦୂର ହେବ। ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ସ୍ୱଚ୍ଛଳ ରହିଛି। ବ୍ୟବସାୟ ବାଣିଜ୍ୟରେ ଆଗଭର। ଅର୍ଥ ଲାଭ ଯୋଗ, କର୍ମରେ ପ୍ରଶଂସା। ମହିଳାମାନେ ଆଜିର ଦିନରେ ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 8। ମକର ରାଶି, ଅସ୍ଥିର ଚିତ୍ତ ଭାବ ଆପଣଙ୍କର ମଧ୍ୟ ଦେଖାଦେଇପାରେ। କାର୍ଯ୍ୟରେ ସାମାନ୍ୟ ମାନସିକ କ୍ଷେତ୍ରରେ ଅସୁବିଧାମାନ ସୃଷ୍ଟି ହୋଇପାରେ। କାହାରି ପରାମର୍ଶ ଆପଣ ଆଜି ଫଳପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଚିନ୍ତାଧାରା ଆପଣଙ୍କର ଉନ୍ନତି ମାନର ଆଜି ଜଣାଯାଏ। ଶୁଭ କାର୍ଯ୍ୟରେ ଆପଣ ଆଜି ଯୋଗଦାନ ଦେଇପାରନ୍ତି। ପାରିବାରିକ ବୁଝାମଣା ଉତ୍ତମତା ଅଛି। ପିଲାମାନେ ମଧ୍ୟ ଖୁସି ରହିବେ। ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଉତ୍ତମତା ଅଛି। ଖେଳକୁଦ, ନାଚ ଗୀତରେ ରୁଚି ରଖିଥିବା ପିଲାମାନେ ମଧ୍ୟ ସଫଳତା ଅର୍ଜନ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ, କାରବାର କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଦିନରେ ଅଛି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ପିଲାମାନେ ଖୁସି ରହିବେ, ଆଗଭର ମଧ୍ୟ ରହିବେ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ରାଜନୈତିକ ପ୍ରୟାସ ଜାରି ରଖିବେ। ଦିନଟି ଭଲ ମଧ୍ୟ ସଫଳତାର ସହିତ ଗତି କରିବ। ଦୂରଯାତ୍ରା ଗମନାଗମନ ପାଇଁ ମଧ୍ୟ ଦିନଟି ଉତ୍ତମତା ଅଛି। ସମାଜସେବା, କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ରୁଚି ରଖିଥିବା କଳାକାରମାନେ ମଧ୍ୟ ସଫଳତା ଲାଭ କରିବେ। ସୋସିଆଲ ମିଡ଼ିଆ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଲାଭବାନ ହେବେ। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟରେ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ସଫଳତା ରହିଛି, ଅଗ୍ରଗତି ଲାଭ କରିବେ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି କୃଷି କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆପଣଙ୍କର ହସ୍ତଗତ ହେବ। କୃଷି କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଅର୍ଜନ କରିବେ। ବେଶୀ ବ୍ୟବସାୟ ବାଣିଜ୍ୟ କରୁଥିଲେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଗୋ ସମ୍ପଦର ମଧ୍ୟ ବିକାଶ ରହିଛି। କୌଣସି ଡାଇରୀ ଫାର୍ମ ଥିଲେ ମଧ୍ୟ ଲାଭାଂଶ ରହିବ। ବିଭିନ୍ନ କ୍ଷେତ୍ରରୁ ଆପଣ ଆଜି ଲାଭବାନ ହେବାର ଜଣାଯାଏ। ମନୋରଞ୍ଜନ ଦୁନିଆରେ କାର୍ଯ୍ୟରତ କଳାକାରମାନେ ମଧ୍ୟ ନିଜର ପାରିଶ୍ରମିକ କ୍ଷେତ୍ରରେ ମଧ୍ୟ ବୃଦ୍ଧି, ସନ୍ତୁଷ୍ଟତା ଲାଭ ଇତ୍ୟାଦି ଶୁଭଯୋଗ। ସଙ୍ଗୀତ ପ୍ରତି ମନ ଧ୍ୟାନ ରଖିଥିବା ପିଲାମାନେ ମଧ୍ୟ ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ରହିଛି। ଶରୀର ସୁସ୍ଥ ରହିବ। ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରକ୍ଷା କରି ଆଗଭର ରହିବେ। ସୁରକ୍ଷା କର୍ମୀଙ୍କ ଦାୟିତ୍ୱ ମଧ୍ୟ ଆପଣଙ୍କ ଆଜି ବୃଦ୍ଧି ରହିଛି। କୌଣସି ପୁରୁଣା କଥାର ଆଲୋଚନା କରି ତାହାର ସହଜ ଏବଂ ସରଳ ସମାଧାନ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି। ଖେଳାଳିମାନେ ନିଜର ମନର ବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଇନଭେଷ୍ଟମେଣ୍ଟ ମଧ୍ୟ ଲାଭଦାୟକ ହେବ। ଗୃହିଣୀମାନେ ଆଜିର ଦିନରେ ପିଲାମାନଙ୍କର ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7, 9। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ରାହୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟରେ ସାମାନ୍ୟ ଅସ୍ଥିର ଭାବ, ବିଳମ୍ବତା ରହିଛି।
କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ଲାଗିପାରେ। କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ମଧ୍ୟ ଅସ୍ଥିରତା ମଧ୍ୟ ସୃଷ୍ଟି କରିପାରେ। ଟଙ୍କା ପଇସା କ୍ଷେତ୍ରରେ ଦିନଟି ସଚେତନ ହେବାର ଦିନ ରହିଛି। ବାହାରକୁ ଯାଉଥିଲେ ଗାଡ଼ି ମଟର ପ୍ରତି ସତର୍କତା ରହିଛି। ନିଜର ଲକ୍ଷ୍ୟ ଆପଣ ଆଜି ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନା କ୍ଷେତ୍ରରୁ ଓହରି ଆସନ୍ତୁ। କର୍ମରେ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇପାରେ। କାହା ପାଇଁ ମଧ୍ୟ ଆପଣ ଯେ ଅପବାଦ ଶୁଣିପାରନ୍ତି। ପାରିବାରିକ ଅସ୍ଥିର ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ଅସନ୍ତୋଷ ଭାବ ଆପଣଙ୍କୁ ଅସୁବିଧାରେ ପକାଇବ। ବାହାରକୁ ଯିବା, ଯାନବାହନ ଆଦିରେ ମଧ୍ୟ ଅସ୍ଥିର ରହିଛି। ଟଙ୍କା ପଇସା କାରବାରରେ ଅଭାବ ପରିଲକ୍ଷିତ ହୋଇପାରେ। ହିସାବ କ୍ଷେତ୍ରରେ ଆପଣ ଯଦି ଯାଞ୍ଚ କରି ନିଅନ୍ତୁ। ଗଠନ କାର୍ଯ୍ୟ ସ୍ଥଗିତ ହେବାର ଜଣାଯାଏ। କେହି ଆପଣଙ୍କ କଥାକୁ ଛୋଟକୁ ବଡ଼ କରି ମଧ୍ୟ ବର୍ଣ୍ଣନା କରିପାରନ୍ତି। ପାଖ ପଡ଼ୋଶୀଙ୍କ ମନର ଭାବ ଆପଣଙ୍କ ପ୍ରତି ମଧ୍ୟ ଅଶାନ୍ତି ସୃଷ୍ଟି କରିପାରେ। ଅଫିସ କାର୍ଯ୍ୟରେ ଅସ୍ଥିରତା, ଅର୍ଥ କାରବାର, ବ୍ୟାଙ୍କିଂ, ସେୟାର, ଇନ୍ସୁରାନ୍ସ କ୍ଷେତ୍ରରେ ଲେଟ୍ ଯୋଗମାନ ଅଛି। ପଶୁ ସମ୍ପଦ ପାଇଁ ମଧ୍ୟ ଆପଣ ଆଜି ଚିନ୍ତା ପ୍ରକଟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଜି ଦିନଟି ଖାଦ୍ୟପେୟରେ ମଧ୍ୟ ଅସ୍ଥିର ଦେଖାଯାଇପାରେ। ଦିନଟି ଶୁଭମୟ କରିବାକୁ ଗଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 19/11/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ମକର ରାଶିର ଘାତ 12 ରହିଛି ଏବଂ କନ୍ୟା ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଯାନବାହନ ପ୍ରତି ସାମାନ୍ୟ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।